ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ତୁମର ପରୀକ୍ଷା ଟର୍ମ ୱାନ୍ରେ ଆସିବାକୁ ଥିବା ଗଳ୍ପ, ଯାହାର ନାମ ହେଉଛି କାଠ, ତାର କିଛି ଏଠାରେ ଅତିରିକ୍ତ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ମୁଁ ତୁମକୁ ଭିଡ଼ିଓଟିଏ ଦେଇସାରିଥିଲି, ଯେଉଁଥିରେ ତୁମର କେବଳ MCQ ଥିଲା କାଠ ଗଳ୍ପର। ଆଶା କରୁଛି ତୁମେ ଉଭୟ MCQ ଥିବା ଭିଡ଼ିଓଟିକୁ ଏବଂ ଆଜିର ଏଇ ଭିଡ଼ିଓଟିକୁ, ଏଇ ଯେଉଁ ଆମର ଅତିରିକ୍ତ ପ୍ରଶ୍ନର ଭିଡ଼ିଓଟିକୁ, ଉଭୟକୁ ଭଲସେ ଦେଖିକରି ପରୀକ୍ଷାକୁ ଯିବ। ଆଉ ନିଶ୍ଚିତ ଭାବରେ ପିଲାମାନେ, ଏଇ ପ୍ରଶ୍ନ ଭିତରୁ ହିଁ ତୁମର ପରୀକ୍ଷାରେ ଆସିବ। ଚାଲ ବର୍ତ୍ତମାନ ଦେଖିନେବା। ପ୍ରଥମ ପ୍ରଶ୍ନ, କାଠ ଗଳ୍ପର ଲେଖକ କେବେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ତୁମକୁ ମୁଁ ପୂର୍ବରୁ ମଧ୍ୟ କହିଛି କାଠ ଗଳ୍ପର ଲେଖକ କିଏ। ବର୍ତ୍ତମାନ ତୁମେ ତ ଜାଣିସାରିଛ, କାଠ ଗଳ୍ପର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ କେବେ ଜନ୍ମଗ୍ରହଣ କରିଥିଲେ? 1913 ମସିହା ଜୁନ୍ 26। ତୁମକୁ ପରୀକ୍ଷାରେ ହୁଏତ ତୁମକୁ ଏହିପରି ଭାବରେ ଅପସନ୍ ଦେଇପାରେ, 1913 ମସିହା ଜୁନ୍ 26, 1913 ମସିହା ଜୁଲାଇ 26, 1913 ମସିହା ଅଗଷ୍ଟ 26। ତ ତୁମକୁ ସବୁଯାକ ତୁମକୁ ସେମ୍ ସେମ୍ ଲାଗୁଥିବ, କିନ୍ତୁ ତୁମେ ଯଦି ମାସଟିକୁ କିମ୍ବା ମସିହାଟିକୁ ଭଲସେ ମନେ ରଖିଛ କିମ୍ବା ତାରିଖଟିକୁ ମନେ ରଖିଛ, ତାହେଲେ ଠିକ୍ ଭାବରେ ଲେଖିପାରିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଠିକ୍ ଠିକ୍ ଜାଣିଥିଲେ ତୁମେ ଲେଖିପାରିବ ଠିକ୍ ଆନ୍ସର୍ଟି। ତେଣୁ 1913 ମସିହା ଜୁନ୍ 26ରେ କ'ଣ ବସନ୍ତ ଶତପଥୀ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ ପିଲାମାନେ? କେଉଁ ଗଳ୍ପ ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ, ସରି ପିଲାମାନେ, ଏଇଟା କେନ୍ଦ୍ର ସାହିତ୍ୟ ନୁହଁ, ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ, ଅର୍ଥାତ୍ ରାଜ୍ୟ ତରଫରୁ ପାଇଥିବା ପୁରସ୍କାର। ଯେଉଁଟା କେନ୍ଦ୍ର ତରଫରୁ ପାଆନ୍ତି ତାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ। ତୁମେମାନେ ଭଲସେ ଜାଣିଛ, ସାହିତ୍ୟରେ ଯେକୌଣସି କୃତିତ୍ୱ ଅର୍ଜନ କଲା ପରେ ଯେଉଁଠି ତୁମେ ମନୋନୀତ ହୋଇଥିବ, କେନ୍ଦ୍ର ତରଫରୁ ମନୋନୀତ ହୋଇଥିବ, ତା ପାଇଁ ଏକାଡେମୀ ପୁରସ୍କାର ଦିଆଯାଏ। କେନ୍ଦ୍ର ତରଫରୁ ଦେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ଅର୍ଥାତ୍ ରାଜ୍ୟ ତରଫରୁ ଦେଲେ ସେଇଟା ତୁମ ରାଜ୍ୟ ହିସାବରେ ନାମକରଣ ହେଇଯିବ। ବୁଝିପାରିଲ? ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀ ସେ ପାଇଥିଲେ। କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ? ଅର୍ଥାତ୍ ବସନ୍ତ ଶତପଥୀ କେଉଁ ଗଳ୍ପ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଆଣ୍ଟି ରୋମାଣ୍ଟିକ୍। ଆଣ୍ଟି ରୋମାଣ୍ଟିକ୍ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ତୁମକୁ ସେଠାରେ କିଛିଟା ଅପସନ୍ ଦେଇଥିବ, ହାଇଦ୍ରାବାଦ ଅଙ୍ଗୁର, ଆକାଶ ଫୁଲ, ହଁ, ଏହିପରି ଭାବରେ ତାଙ୍କର ଅନେକ ସଂକଳନ ଅଛି, ଯେଉଁଗୁଡ଼ାକ ଗଙ୍ଗା ଓ ଗାଙ୍ଗୀ, ଏପରି ଅନେକ ସଂକଳନ ଅଛି। ତା ଭିତରୁ ତୁମର ଅପସନ୍ଟି ସଠିକ୍ ତୁମେ ଜାଣିଥିବା ଦରକାର। ଆଣ୍ଟି ରୋମାଣ୍ଟିକ୍ ଲେଖିଥିଲେ, ଯାହା ପାଇଁ ସେ ଏଇ ଗଳ୍ପ ସଂକଳନ ପାଇଁ ସେ କ'ଣ ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବୁଝିପାରିଲ? ଦେନ୍ ଦେଖ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଭାବ ଚିତ୍ରଣ ହୋଇଛି? ଆଚ୍ଛା, ଏଠାରେ କାଠ ଗଳ୍ପରେ ଆମର କେଉଁ ବିଷୟ ଚିତ୍ରଣ ହେଇଛି? ସରଳ ବର୍ଗର, ନିମ୍ନ ବର୍ଗର ଲୋକମାନଙ୍କର ମନୋଭାବ ଏଠାରେ ବି ପ୍ରଦର୍ଶିତ କରାଯାଇଛି ଏବଂ ଆଧୁନିକ ମଣିଷର ମଧ୍ୟ ମନୋଭାବକୁ ଏଠାରେ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତ ଯେଉଁ ଆଧୁନିକ ମଣିଷ, ଅର୍ଥାତ୍ ତୁମର ଏଠି ଲେଖକକୁ ତୁମର ଆଧୁନିକ ମଣିଷ ରୂପରେ ରଖାଯାଇଛି ଏବଂ ତୁମର କାଠ ଚିରାଳିକୁ ଏଠାରେ ନିମ୍ନ ବର୍ଗର, ଅର୍ଥାତ୍ ସରଳ ଗରିବ ବର୍ଗର ହିସାବରେ ରଖାଯାଇଛି। ମାନେ ଧନୀ ବର୍ଗର କିଏ? ଲେଖକ ତୁମର ଧନୀ ବର୍ଗର। ଆଉ ତାଙ୍କର ମନୋଭାବ କ'ଣ ବର୍ତ୍ତମାନ ନା ସ୍ୱାର୍ଥପର ଆଉ ଶଠତା। ଅର୍ଥାତ୍ ସ୍ୱାର୍ଥପର, ନିଜ କାର୍ଯ୍ୟ କିପରି ଭାବରେ ହାସଲ ହେବ ତା ପାଇଁ ହିଁ ସେମାନେ ସବୁ ସର୍ବଦା ଯେଉଁମାନେ ତତ୍ପର, ସିଏ ହେଉଛନ୍ତି ସ୍ୱାର୍ଥପର। ଅନ୍ୟର ହିତ ଚିନ୍ତା ନ କରିବା ସିଏ ହେଉଛି ସ୍ୱାର୍ଥପର। ତେଣୁ ନିଶ୍ଚିତ ଭାବରେ ଲେଖକ ଏଠାରେ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଛନ୍ତି, ବିଲକୁଲ କାଠ ଚିରାଳି କଥା ଆଦୌ ଚିନ୍ତା କରିନାହାନ୍ତି। କାହିଁକି ମୁଁ ତୁମକୁ ଏଇଟା କହିଲି? ଯେତେବେଳେ ସେ କହିଛି ଯେ 4 ଟଙ୍କା ବାବୁ, ଆମର ଗୋଦାମରେ ଯେତେବେଳେ ଆମେ କାଠ କାଟୁ ଆମକୁ 4 ଟଙ୍କା ଲେଖି ଦିଅନ୍ତି, ସେ କ'ଣ କହିଛି ସାଙ୍ଗେ ସାଙ୍ଗେ 3.50। ଆଚ୍ଛା, ନିଜ ବିଷୟ ହିଁ ସେ ଚିନ୍ତା କଲେ, କିନ୍ତୁ କାଠ ଚିରାଳି କିପରି ଭାବରେ ଚଳିବ ତା ବିଷୟ କିଛି ଚିନ୍ତା କଲେ ନା? ନିଜ ସ୍ୱାର୍ଥ ପାଇଁ ହିଁ ସେ ତାକୁ ଏହିପରି ଭାବରେ କଥା କହିଛନ୍ତି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ତାଙ୍କର ମାନବିକତା, ତାଙ୍କର ମନୋଭାବ ଏଠାରେ ପ୍ରଦର୍ଶିତ ଅତି ସୁନ୍ଦର ଭାବରେ ହେଇଯାଉଛି ଯେ ସେ ଜଣେ ସ୍ୱାର୍ଥପର ଥିଲେ। ଅର୍ଥାତ୍ ଆଧୁନିକ ମଣିଷ ସ୍ୱାର୍ଥପର ବୋଲି ଏଠାରେ ଦର୍ଶାଯାଇଛି। ବୁଝିପାରିଲ? ଶଠତା। ଶଠତା ଅର୍ଥାତ୍ କଅଁଳିଆ କଥା କହି ଅନ୍ୟଠାରୁ କାର୍ଯ୍ୟ ହାସଲ କରିବା। ବୁଝିଲ? ତୁମେ 5 ଟଙ୍କା ଦେଇ 50 ଟଙ୍କାର କାର୍ଯ୍ୟ ହାସଲ କରିବା, ଏଗୁଡ଼ିକ କୁହନ୍ତି ଠକାମି, ଠକିକି କାମ କରିବା ଯେମିତି, ଏଗୁଡ଼ାକୁ ଶଠତା, ମାନେ ଅତି ଚାଲାକର ସହିତ କୌଣସି ଗୋଟେ କାର୍ଯ୍ୟ କରିଦେବା। ବୁଝିପାରିଲ? ଏଇଟା ଯେଉଁଟାକି ତୁମର ଲେଖକ ପାଖରେ ଥିଲା, ଆଉ ଲେଖକକୁ ଆଧୁନିକ ବର୍ଗ ହିସାବରେ ଏଠାରେ ତୁଳନା କରାଯାଇଛି। ବୁଝିପାରିଲେ ପିଲାମାନେ? ଚାଲ ବର୍ତ୍ତମାନ ଦେଖିବା କାଠ ଗଳ୍ପର ଆଧୁନିକ ମଣିଷର କେଉଁ ଭାବ ଚିତ୍ରଣ ହୋଇଛି? ସ୍ୱାର୍ଥ ଓ ଶଠତା। କାଠ ଗଣ୍ଡିଟି କିପରି ଥିଲା?
କାଠ ଗଣ୍ଡିଟି ଅତି ପୁରୁଣା। ସେଠାରେ ଯେତେବେଳେ କାଠ ଚିରାଳି ଆସିଛି କି କେଉଁ ଦିନ ସେ ଆସିଛି କାଠ ଚିରାଳି, ତ ଅନେକ କାଠ ଚିରାଳି ସେ ଖୋଜିଛନ୍ତି। କିଏ? ଲେଖକ ନିଜେ ଖୋଜିଛନ୍ତି କାଠ ଚିରିବା ପାଇଁ, କିନ୍ତୁ କାହାକୁ ସେ ପାଇନାହାନ୍ତି। ଦିନେ କାଠ ଗୋଦାମ ବନ୍ଦ ଥିଲା, କାଠ ଚିରାଳିଟିଏ ଆସିଛି ଲେଖକଙ୍କ ନିକଟକୁ। ସେ ଯେତେବେଳେ କାଠଟି ଦେଖୁ ଦେଖୁ କହିଲା, ବାବୁ, ଏଇ କାଠଟି ପରା ଆମ ଗୋଦାମରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ପଡ଼ିଥିଲା। ତ ଅର୍ଥାତ୍ ସେ ଅତି ପୁରୁଣା ଥିଲା ବୋଲି ଏଠାରେ ସେ କହୁଛି, ବୁଝିପାରୁଛ? ଏଇଟା ଅତି ପୁରୁଣା କାଠ। ଅତି ପୁରୁଣା କାଠ ହେଲେ କ'ଣ ହେବ ନା ତାକୁ କାଟିବାରେ ଟିକେ କଷ୍ଟ ହେବ, ବୁଝିପାରିଲେ ପିଲାମାନେ? କଞ୍ଚା କାଠକୁ ତୁମେ ଆରାମରେ କାଟିବ, କିନ୍ତୁ ଅତି ପୁରୁଣା କାଠ ହେଇଗଲେ ବହୁତ ଶୁଖି ଯାଇଥିବ, ତାକୁ ଜାଳିବା ପାଇଁ ସେଇଟା ମାନେ ଭଲ, ଅତି ଶୀଘ୍ର ଜାଳେଣୀ ପାଇଁ ସେଇଟା ଅତି ଉପଯୋଗୀ, ଜାଳେଣୀ ଭାବେ ଭଲସେ ବ୍ୟବହାର କରିପାରିବେ। କିନ୍ତୁ ଯିଏ କାଟିବା ବାଲା ପାଇଁ ସେଇଟା ବହୁତ କଷ୍ଟ ଯଦି ପୁରୁଣା ବେଶୀ ହେଇଥିବ, ବୁଝିପାରିଲ? ତେଣୁ କାଠ ଗଣ୍ଡିଟି କିପରି ଥିଲା? ଅତି ପୁରୁଣା ଥିଲା। ମୁଁ ଏଠାରେ ହିଁ ତୁମକୁ ବୁଝେଇ ଦେଉଛି। ଦେନ୍ ଯିବା ନେକ୍ସଟ। ଲେଖକ ଖବରକାଗଜରୁ କେଉଁ ବିଷୟ ଅନୁଧ୍ୟାନ କରୁଥିଲେ? ଲେଖକ ଯେତେବେଳେ ଖବରକାଗଜ ପଢ଼ୁଥିଲେ, ତୁମେ ଜାଣିଛ, ଲେଖକ ଖବରକାଗଜ ପଢ଼ିବା ସମୟରେ ସେ ଯେତେବେଳେ ଆସିଛନ୍ତି, ସେ କେଉଁ ବିଷୟ ସବୁ ସେତେବେଳେ ଅନୁଧ୍ୟାନ କରିଛନ୍ତି? ଆଦିବାସୀଙ୍କ ପାଇଁ ହୋଇଥିବା 30 ବର୍ଷର କାର୍ଯ୍ୟକ୍ରମ। ଏତେ କାର୍ଯ୍ୟକ୍ରମ ସେମାନେ କଲେଣି ଆଦିବାସୀଙ୍କର ଉନ୍ନତି ନିମନ୍ତେ, କିନ୍ତୁ ହେଇଛି କ'ଣ? କିଛି ନୁହଁ। ହେଇଛି କ'ଣ? କିଛି ନୁହଁ। କାହିଁକି ସିଏ ସେହିପରି ଭାବରେ କହିଛନ୍ତି, ଆମେ ସେ ବିଷୟରେ ବି ପଢ଼ିବା। ଆଦିବାସୀଙ୍କ ପାଇଁ ହୋଇଥିବା 30 ବର୍ଷର କାର୍ଯ୍ୟକ୍ରମ ବିଷୟରେ ସେ ଖବରକାଗଜରୁ ଅନୁଧ୍ୟାନ କରୁଥିଲେ, ବୁଝିପାରିଲ? ଦେନ୍ ଦେଖ, ଲେଖକ କାଠ ଚିରାଳିର କଥା ଶୁଣି କ'ଣ ଭାବିଲେ? ଆଚ୍ଛା, ସେ କାହିଁକି ଏଇଟା ଭାବିଲେ ବର୍ତ୍ତମାନ ମୁଁ ତୁମକୁ କହୁଛି। ଯେତେବେଳେ କାଠ ଚିରାଳି କିଛି କହିଛି, ଦେଖ, ଯେତେବେଳେ ଆମେ ଗୋଟେ ବାକ୍ୟଟି କହୁଛେ, ପ୍ରଥମେ କର୍ତ୍ତା, ତାପରେ ତୁମର କର୍ମ ରଖୁଛ, ତାପରେ ତୁମର କ୍ରିୟା ଲଗାଉଛ, ଯେଉଁଟାକି ତୁମର ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ ତୁମର ହିନ୍ଦୀ ଲାଙ୍ଗୁଏଜର ରୁଲ୍ ଫର୍ମୁଲା ସେମ୍ ହେଲା, ଯେଉଁଟାକି ତୁମର SOV। କିନ୍ତୁ ଇଂଲିଶରେ ଯେତେବେଳେ କହୁଛେ ଆମେ କ'ଣ? SVO। କିନ୍ତୁ ଏଠି ଆମେ ଓଡ଼ିଆ ବିଷୟରେ ପଢ଼ୁଛେ, ତ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା। କିନ୍ତୁ ଇଏ ଯେତେବେଳେ କହିଛି କାଠ ଚିରାଳିଟି, ସିଏ ଟିକେ ଭୁଲଭାଲ କରି କହିଛି, କର୍ତ୍ତାକୁ ନେଇକରି ପଛରେ ବସେଇଛି, କ୍ରିୟାକୁ ଆଗକୁ ନେଇ ଆସିଛି। ଏହିପରି ଭାବରେ ଯେଉଁ କହିଛି, ତ ସେଇଥିରୁ କ'ଣ ଭାଇ ଲେଖକ ଭାରି ମନ ଦୁଃଖ କରିଛନ୍ତି। ଏତେ ଏମାନଙ୍କର ନିମନ୍ତେ ଆମେ କରୁଛୁ, ଏଇ ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ଏତେ କାର୍ଯ୍ୟକ୍ରମ ହେଉଛି, ତଥାପି ଏମାନଙ୍କୁ ଟିକେ ଭାଷା ଭଲସେ ଶିଖେଇ ହେଲା ନାହିଁ ସେ। ତେଣୁ ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲୁ ନାହିଁ, ଓଡ଼ିଆ ଭାଷାକୁ ସେ ସଠିକ୍ ରୂପରେ କହି ନ ପାରିଥିବାରୁ। ମୁଁ ତୁମକୁ ଉଦାହରଣଟି କେବଳ ସିନା ଦେଇଦେଲି, କିନ୍ତୁ ତୁମେ ତ ସେ ଲାଇନ୍ଟାକୁ ତୁମର ବୁକ୍ରେ ବି ପଢ଼ିବ, କ'ଣ ଲେଖା ହେଇଥିଲା ସେଇଟା ତୁମେ ବୁକ୍ରେ ପଢ଼ିବ। ସେ ତ ସେଇଠୁ ଲେଖକଙ୍କୁ ଙ୍କର ଟିକେ ମନୋଭାବ ତା ପ୍ରତି ଖରାପ ହେଇଯାଇଛି, କାରଣ ଏତେ ଓଡ଼ିଆ ଭାଷା, ଏତେ ଭାଷାର ଉନ୍ନତି ନିମନ୍ତେ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛୁ, ତଥାପି ଏମାନଙ୍କୁ ଆଉ ସୁଧାରି ହେଲା ନାହିଁ, ଏମାନେ ଯେଉଁ ମୂର୍ଖକୁ ସେଇ ମୂର୍ଖ ହିଁ ରହିଲେ, ବୁଝିପାରୁଛ? ତେଣୁ ସେ ଏହିପରି ଭାବରେ କହିଛନ୍ତି, ଏତେ 30 ବର୍ଷରେ ଏତେ କାର୍ଯ୍ୟକ୍ରମ ହେଲାଣି, ତଥାପି ସବୁ ଉନ୍ନତି ନିମନ୍ତେ, ଆଦିବାସୀଙ୍କ ନିମନ୍ତେ ଆମେ କରୁଛୁ, ତଥାପି ଏମାନଙ୍କର ନୋ ଡେଭଲପମେଣ୍ଟସ୍, କିଛି ଉନ୍ନତି ହେଇପାରୁ ନାହିଁ, ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା, ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଥିଲା? ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ 2 ଟଙ୍କା ଥିଲା। ତେଣୁ 2 ଟଙ୍କା ମାନେ ତୁମେ ଏଠାରେ ବର୍ତ୍ତମାନ ଜାଣିପାରିଲ, 2 ଟଙ୍କା ଯଦି ଆମର ଯିଏ ଆମର ଲେଖକ ସେ କେତେ କୁଇଣ୍ଟାଲ କାଠ ନେଇ ଆସିଛନ୍ତି ନା 2 କୁଇଣ୍ଟାଲ କାଠ ଆଣିଛନ୍ତି। ଯଦି କୁଇଣ୍ଟାଲକୁ 2 ଟଙ୍କା, ତ 2 କୁଇଣ୍ଟାଲକୁ 4 ଟଙ୍କା ଦେବା କଥା, ବୁଝିପାରିଲ? କିନ୍ତୁ ଇଏ ତାକୁ କମେଇ କରି ଦେଉଛନ୍ତି। କାଠ ଚିରାଳି କ'ଣ ଘୋଡ଼ି ହୋଇଥିଲା? ଆଚ୍ଛା, ଏଇଠୁ ତୁମର ଜଣାପଡ଼ୁଛି, ଦେଖ, ଏଇଠି ତୁମର ଦୁଇଟି କୋଶ୍ଚିନ୍ ହେଇପାରିବ। ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଏଠି କହିଦେଉଛି। କାଠ ଚିରାଳି କ'ଣ ଘୋଡ଼ି ହେଉଥିଲା? ଆଚ୍ଛା ପିଲାମାନେ, ଆମେ କେବେ ଘୋଡ଼ି ହେଉଛେ? ଆମେ କେବେ ଘୋଡ଼ି ହେଉଛେ ନା ଶୀତ ଋତୁରେ, ଶୀତ ଦିନରେ ହିଁ ଆମେ ଘୋଡ଼େଇ ହେଉଛେ, ହଁ କି ନାହିଁ? ଏଇଠୁ ଜଣାପଡ଼ୁଛି ଯେ ସେ ସମୟଟା ହେଉଛି ଆମର ଶୀତର ସମୟ ଥିଲା, ଶୀତର ସମୟ ଥିଲା, ବୁଝିପାରିଲ? ଶୀତରେ ତ ଶୀତ ଦିନରେ ସେ କ'ଣ ଘୋଡ଼ି ହୋଇଥିଲା? ଗୋଟେ ନାଲି ଧଡ଼ି ଶାଢ଼ୀ, ନାଲି ଧଡ଼ି ଶାଢ଼ୀ ଗୋଟେ ଘୋଡ଼ି ହୋଇଥିଲା, ବୁଝିପାରିଲ? ତେଣୁ ଏଇଠି ତୁମକୁ ପ୍ରଶ୍ନ ବି ପଚାରି ପାରିବ, ଏଇ ଯେଉଁ କାହାଣୀଟି, ଗଳ୍ପଟି ଲେଖାଯାଇଛି କେଉଁ ଋତୁର, କେଉଁ ଋତୁର କଥା ଏଠାରେ ବର୍ଣ୍ଣନା କରାଯାଇଛି? କେଉଁ ଋତୁ ବିଷୟରେ ଏଠାରେ କୁହାଯାଇଛି? କେଉଁ ସମୟର କଥା ଏଠାରେ କୁହାଯାଇଛି? କାଠ ଚିରାଳି କ'ଣ ପାଇଁ ଘୋଡ଼ି ହୋଇଥିଲା ନା ଶୀତ ଯୋଗୁଁ। ବୁଝିପାରିଲ? ଏହିପରି ଭାବରେ ତୁମର ପ୍ରଶ୍ନ ହେଇପାରେ, ବୁଝିପାରିଲ? ଦେନ୍ ଯିବା ନେକ୍ସଟ। ଦେଖ, କାଠ ଚିରାଳିର ପାରିବା ପଣିବା ଉପରେ ଲେଖକ କାହିଁକି ସନ୍ଦେହ କଲେ? ପିଲାମାନେ, କାଠ ଚିରାଳି ଏଇ କାମଟି କାଠ ଠିକ୍ ଭାବରେ ଚିରି ପାରିବ କି ନାହିଁ, ଏଇ ବିଷୟରେ ଆମର ସନ୍ଦେହ ହୁଏ। ଆମେ କାହାକୁ ଗୋଟେ ଦେଖୁ ଦେଖୁ, ଦେଖ, ଗୋଟେ ଯଦି ହୃଷ୍ଟପୁଷ୍ଟ ମଣିଷଟିଏ ଆସିଛି, ତାକୁ ଦେଖିଦେଲେ ଆମେ ଯାଉଛେ, ଆରେ ଇଏ ଆମ କାମର ଲୋକ। ହଁ, କାହାକୁ ମାରିବାର ଥିବ ତ ଆମକୁ ସେମିତି ହୃଷ୍ଟପୁଷ୍ଟ ଲୋକ ଦରକାର, ହଁ କି ନାହିଁ? ତ ଏହିପରି ଭାବରେ ଯଦି କାଠ ଚିରିବା ପାଇଁ ତ ହୃଷ୍ଟପୁଷ୍ଟ ଲୋକ ଟିକେ ହେଇଥିଲେ ସେ ଭଲସେ କାଠ ଚିରି ପାରିବ। କିନ୍ତୁ କାଠ ଚିରାଳିର ଚେହେରା କିପରି ଥିଲା? ସେ ଅତ୍ୟନ୍ତ ଦୁର୍ବଳ ଥିଲା, ଅତ୍ୟନ୍ତ ଦୁର୍ବଳ ଥିଲା ଏବଂ ବୟସ ମଧ୍ୟ ଅତ୍ୟଧିକ ହୋଇଯାଇଥିଲା। ତେଣୁ ତାର ଏଇ ଯେଉଁ ବୟସ ଓ ଚେହେରାକୁ ଦେଖି ସେ ଭାବିଲା, ନା ଇଏ ତ କେଉଁ କାମକୁ ନୁହଁ, ଇଏ କ'ଣ କାଠ ଚିରିବ? ହଁ, ଇଏ ତ ଦେଖିବାକୁ ଇଏ ତ ହିଁ କମ୍ କିଲୋର, ଆଉ ଇଏ କ'ଣ କାଠ ଚିରିବ? ସେ କୁରାଢ଼ୀକୁ ହିଁ ଧରିପାରିବନି। ହଁ, କୁରାଢ଼ୀକୁ ଟେକିଲେ ସିନା ସେ କାଠ ଚିରିବ। ତ ତାକୁ ଦେଖିକରି ସେ ସନ୍ଦେହ କରିଛନ୍ତି, ତାଙ୍କ ପାରିବା ପଣିଆ ଉପରେ ତାଙ୍କର ସନ୍ଦେହ ଆସିଛି, ହେଲା, ମନରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ସନ୍ଦେହ ଆସିଛି ଯେ ଇଏ କ'ଣ କାଠ ଚିରି ପାରିବ? ଏତେ ପତଳା, ଏତେ ଦୁର୍ବଳ, ହଁ, ପୁରା ଜୀର୍ଣ୍ଣ ଜରାଜୀର୍ଣ୍ଣ ପରି ଦେଖାଯାଉଛି, ଇଏ କ'ଣ ସତରେ ଚିରି ପାରିବ? ଏହିପରି ଭାବେ ଭାବିଛନ୍ତି। ତ କାଠ ଚିରାଳିର ପାରିବା ଉପରେ କାହିଁକି ସନ୍ଦେହ ହୋଇଥିଲା ନା ବୟସ ଓ ଚେହେରା ଯୋଗୁଁ, ବୟସ ଓ ଚେହେରା ଯୋଗୁଁ। ମନେ ରହିଲା ପିଲାମାନେ? କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଗୋଦାମରୁ ଆଣିଥିଲେ? ଏଠାରେ ଦେଖ, ହଁ, ଏଇ ଯେ 9 ନମ୍ବର କ୍ୱେଶ୍ଚିନ୍ରେ ତୁମର ଏଠି ଅପସନ୍ ବି ଦେଇଥିବ, ହୃଷ୍ଟପୁଷ୍ଟ, ବଳିଷ୍ଠ ଚେହେରା, ହଁ, ବୟସ ଚେହେରା ଯୋଗୁଁ। କେଉଁଥିପାଇଁ ବୟସ ଓ ଚେହେରା ଯୋଗୁଁ ନା ତାଙ୍କର ବ୍ୟବହାର ଯୋଗୁଁ ନା ସେ ଧରିଥିବା କାଠଟି, ଯେଉଁ କାଠ ଚିରାଳି ଯେଉଁଟା ଧରିଥିଲା, ଆମର କ'ଣ ଧରିଥିଲା? କୁରାଢ଼ୀ ଧରିଥିଲା। କୁରାଢ଼ୀ ଧରିବାର କ'ଣ ଧରିବାର ବିଭିନ୍ନ ପ୍ରକାର ଢଙ୍ଗରେ ଧରିଥାନ୍ତି, ସେ ଢଙ୍ଗ ଯୋଗୁଁ, କେଉଁଥିପାଇଁ? ତୁମ ସେଠି ଅପସନ୍ ଦେଇଥିବ, କିନ୍ତୁ ବୟସ ଓ ଚେହେରା ଯୋଗୁଁ। ବୁଝିପାରିଲେ ପିଲାମାନେ? ତ କେଉଁ ଗଛର, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 10, କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ, ଆଚ୍ଛା ଦେଖ ଏଠି, କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଗୋଦାମରୁ ଆଣିଥିଲେ? ଏଇଟା ମୁଁ ଲେଖିବାର କାରଣ ହେଉଛି, ଏଇଟା ମୁଁ ଏଠି କ୍ୱେଶ୍ଚିନ୍ଟାକୁ ଏଇଥିପାଇଁ କରିଛି ଯେ ତୁମକୁ କେବଳ ଏଠି ବତେଇବା ପାଇଁ, ଯେତେବେଳେ କାଠ ଚିରାଳି କହିଛି, ଯେତେବେଳେ କାଠ ଚିରାଳି ଗୋଟେ ବାକ୍ୟଟି କହିଛି, ସେ ଠିକ୍ ଢଙ୍ଗରେ ତାକୁ କହିପାରି ନାହିଁ। ଏଠି ଦେଖ, କେଉଁ ଗଛର କାଠ ଜାଳିବା ପାଇଁ ଲେଖକ, ମଝିରେ ଆସିଗଲା କର୍ତ୍ତା, ତାପରେ ଗୋଦାମରୁ ଘରକୁ ଆଣିଥିଲେ। ଏଇଟା କ'ଣ ସଠିକ୍ we କି? ଏଇଟା କ'ଣ ସଠିକ୍ we କି? ଏହିପରି ଭାବରେ ଲେଖିବାଟା ଉଚିତ କି? ବାକ୍ୟ ସଂଗଠନର ଇଏ ତ ବାକ୍ୟ ରୂପ, ଇଏ ତ ମାନେ ସଂଗଠନ କରିବାର ତ ଠିକ୍ we ନୁହଁ। ହଁ, ତ ପ୍ରଥମେ ଆମର କ'ଣ ରହିଥାନ୍ତା? ଲେଖକ କେଉଁ ଗଛର କାଠ ଜାଳିବା ପାଇଁ ଗୋଦାମରୁ ଘରକୁ ଆଣିଥିଲେ, ହେଲା। ତ ଏ ଧ କାଠ, ବୁଝିପାରିଲ ପିଲାମାନେ? ଧ କାଠ, ଧ କାଠ। ଏଇ କାଠକୁ ଯିଏ ଚିରିବ ତାର କ'ଣ କ୍ଷତି ହେବ? ଯେତେବେଳେ ସିଏ ଦେଖିଦେଇଛି, ଆରେ ଏଇ କାଠ ତ ଅତି ପୁରୁଣା, ଆକୁ ଚିରିବା ବହୁତ କଷ୍ଟକର, ଆଉ ଯିଏ ବାବୁ ଏଇ କାଠକୁ ଯିଏ ଚିରିବ ତାର କ୍ଷତି ହିଁ ହେବ, ଅର୍ଥାତ୍ ହାତରେ ଫୋଟକା ହେଇଯିବ ବୋଲି ସେ କହି ଅଛି। ବୁଝିଲ? ସେ କହି ଅଛି। କିଏ? କାଠ ଚିରାଳି କହି ଅଛି। ବୁଝିପାରିଲ ପିଲାମାନେ? ଦେନ୍ ହାତ ଫୋଟକା ହେଇଯିବ। ଦେନ୍ ଦେଖିବା ନେକ୍ସଟ, ଏ କାଠ ଯିଏ ଚିରିବ ତାର କ'ଣ କ୍ଷତି ହେବ? ବର୍ତ୍ତମାନ ତ ଆମେ ଆଲୋଚନା କରିଦେଲେ, ହାତ ଫୋଟକା ହେଇଯିବ। ଗଳ୍ପଟିରେ ନିମ୍ନ ବର୍ଗ ଲୋକଙ୍କର କେଉଁ ଭାବ ଚିତ୍ରଣ ହେଇଛି? ପୂର୍ବରୁ ମୁଁ ତୁମକୁ କହିଥିଲି, ସାଧାରଣ ବର୍ଗ ଅର୍ଥାତ୍ ଆଧୁନିକ ବର୍ଗର ଲୋକଙ୍କର କେଉଁ ଭାବ ଚିତ୍ରଣ ହୋଇଛି ନା ସ୍ୱାର୍ଥ ଏବଂ ଶଠତା। କିନ୍ତୁ ନିମ୍ନ ବର୍ଗ ଅର୍ଥାତ୍ ଯିଏକି କାଠ ଚିରାଳି, ଯିଏକି ତୁମର ନିମ୍ନ ବର୍ଗର ଥିଲା, ସେ ଅତି ସରଳ ଥିଲା। ସେ ଯାହା ବି ସେ କହୁଥିଲେ ସେ ବୁଝିପାରୁଥିଲା, କିନ୍ତୁ ନିଜ ସରଳତା ଯୋଗୁଁ ଆଉ ନିଜର ସ୍ୱାଭିମାନକୁ ବଜାୟ ରଖିବା ହେଉଛି ତାର କାମ, ସେଇଆ ଭାବି ସେ ସରଳତା ଓ ସ୍ୱାଭିମାନର ସହିତ ସେ ସମସ୍ତ କାମ କରୁଥିଲା। ତାହା ଏଇ ସମ୍ପୂର୍ଣ୍ଣ ଗଳ୍ପଟିରୁ ଜଣା ପଡ଼ି ଯାଉଥିଲା। ହଁ କି ନାହିଁ? ଯାଉଛି କି ନାହିଁ? ଦେନ୍ କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? ଏଇଟା ତ ମୁଁ ତୁମକୁ ଆଲୋଚନା ଅଲରେଡ଼ି କରିସାରିଛି, 2 କୁଇଣ୍ଟାଲ କାଠଗଣ୍ଡି। ହଁ, କେତେ କୁଇଣ୍ଟାଲ କାଠଗଣ୍ଡି ଏଠି ଗୋଦାମରୁ ଅଣାଗଲା? ଏଠି ଗୋଦାମ ଲେଖିଦେବ, ହେଲା, ଗୋଦାମରୁ ଅଣାଗଲା 2 କୁଇଣ୍ଟାଲ କାଠଗଣ୍ଡି। ଦେନ୍ ଦେଖିବା କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା।
ଏଇଟା 2 କୁଇଣ୍ଟାଲ କାଠ ଗଣ୍ଡି। କାଠ ଗଳ୍ପରେ ଲେଖକ କାଠ ଚିରାଳି କେଉଁ ଗାଁର? ଆଚ୍ଛା, ଏଠାରେ ଦେଖ, ମୁଁ ଦୁଇଟା ଯାକ ଗୋଟିଏରେ ହିଁ ଆଣିଛି। ଦେଖ, କାଠ ଗଳ୍ପରେ ଏଠି ଦେଖ, ଲେଖକ କେଉଁ ଗାଁର ଏବଂ କାଠ ଚିରାଳି କେଉଁ ଗାଁର, କେଉଁ ଗ୍ରାମର ଏବଂ କେଉଁ ଜିଲ୍ଲାର। ଦେଖ, ଉଭୟ ତୁମର ମୟୂରଭଞ୍ଜ ଜିଲ୍ଲାର, ମନେ ରଖିଥାଅ। ଲେଖକ ବି ମୟୂରଭଞ୍ଜ ଜିଲ୍ଲା, କାଠ ଚିରାଳିର ମଧ୍ୟ ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ଗ୍ରାମ ଅଲଗା। ଲେଖକଙ୍କର ହେଉଛି ପାନ୍ଧଡ଼ା ଗ୍ରାମ ଆଉ କାଠ ଚିରାଳିର ହେଉଛି ବେତନଟି ଗ୍ରାମ। ବୁଝିପାରିଲ? କାଠ ଚିରାଳି କେଉଁ ଗ୍ରାମର ଥିଲା? ତ ଏହା ଯଦି ପଚାରିବ, ତୁମେ ବେତନଟି ଲେଖିବ। ଆଉ ଲେଖକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯଦି ଅପସନ୍ ଦେଇଥିବ ମୟୂରଭଞ୍ଜ ଜିଲ୍ଲାର ପାନ୍ଧଡ଼ା, ମୟୂରଭଞ୍ଜ ଜିଲ୍ଲାର ବେତନଟି, ଏହିପରି ଭାବରେ ଦେଇଥିବ, ତ ପାନ୍ଧଡ଼ା ତୁମେ ଲେଖିପାରିବ। କିନ୍ତୁ ଯଦି ଅପସନ୍ ଦେଇନି, ତାହେଲେ ମନେ ରଖିଥାଅ ଲେଖକଙ୍କର ପାନ୍ଧଡ଼ା, କାଠ ଚିରାଳିର ହେଉଛି ବେତନଟି। ଅପସନ୍ ସିଓର ତ ତୁମର ଦେବ, ଏଇଠି ମୁଁ ସିନା ଦେଇନି, କିନ୍ତୁ ତୁମର ଏକ୍ଜାମ୍ରେ MCQରେ ଦେବ। ବୁଝିପାରିଲେ ପିଲାମାନେ? ଲେଖକଙ୍କ ବ୍ୟବହାରରେ କ'ଣ ଅଭାବ ପରିଲକ୍ଷିତ ହେଉଥିଲା? ତ ଯେତେବେଳେ ସିଏ ପଇସା ମୂଲଚାଲ କରୁଥିଲେ କାଠ ଚିରିବା ପାଇଁ, ସେଥିରୁ ଜଣାପଡ଼ୁଥିଲା ତାଙ୍କର ତା ପ୍ରତି ଆନ୍ତରିକତା ନାହିଁ, କିମ୍ବା ଯେତେବେଳେ ସେ କାଠ ଚିରୁଥିଲା ମଧ୍ୟ ସେ କିପରି ଭାବରେ କଅଁଳେଇ ଫୁସଲେଇ କାମଟି କରିବା, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା ସିନା, କିନ୍ତୁ କାଠ ଚିରାଳି ପ୍ରତି ତାଙ୍କର ଭଲ ପାଇବା ନଥିଲା କି ଅନ୍ତରର ସହିତ ସେ ତାକୁ କେବେ ଭଲ ପାଇନାହାନ୍ତି କି ଭଲ ପାଉ ନଥିଲେ ବୋଲି ଜଣାପଡ଼ି ଯାଉଛି। ତ ଆନ୍ତରିକତା ନଥିଲା କି ଆତ୍ମୀୟତା, ଅର୍ଥାତ୍ ନିଜର ବୋଲି ସେ ଭାବୁନଥିଲେ। ନିଜର ଯିଏ ବି ଆମ ଘରକୁ ଆସୁଛନ୍ତି କାମ କରିବା ପାଇଁ, ତା ସହିତ ଆମର ଗୋଟେ ଭଲ ରିଲେସନ୍ ରହିବା ଦରକାର, ଆତ୍ମୀୟତା ରହିବା, ତାକୁ ବି ନିଜର ବୋଲି ଭାବିବା। ଯଦି ସିଏ ଆମ ବାପା ହେଇଥାନ୍ତେ, ତାହେଲେ ଆମକୁ କେତେ କଷ୍ଟ ହୋଇଥାନ୍ତା। ସିଏ ଯଦି ଆମ ଭାଇ ହେଇଥାନ୍ତେ, ଆମକୁ କେତେ କଷ୍ଟ ହୋଇଥାନ୍ତା। ବୁଝିପାରୁଛ ତ? ଏଇ ଆତ୍ମୀୟତାଟା ରହିଲେ ନା ତୁମେ ମଧ୍ୟ ତାଙ୍କ ସହିତ ମିଶିକରି କିଛି ଟିକେ କାମ କରିଦେବା ପାଇଁ ଇଚ୍ଛା ହେବ। କିନ୍ତୁ ଲେଖକଙ୍କର ସେଇ ଆତ୍ମୀୟତା ଟିକକ ବି ନଥିଲା। ବୁଝିପାରିଲ? ତେଣୁ ଆନ୍ତରିକତା ଓ ଆତ୍ମୀୟତା ନଥିଲା ବୋଲି ଜଣାଯାଉଅଛି। ଏହାପରେ ବେଟା ପିଲାମାନେ, ତୁମକୁ ଆଉ ଗୋଟିଏ କଥା କହି, ଯେଉଁ କାହା ପାଦରେ ଚେନା ଚପରା କାଠ ସବୁ ପଶିଯିବ ବୋଲି ଲେଖକ କହିଥିଲେ, ମନେ ରଖିଛ ଯଦି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତୁମର ଆନ୍ସର୍ଟିକୁ ଲେଖିବ। ଆଶା କରୁଛି ତୁମମାନଙ୍କୁ ଏସବୁ ପ୍ରଶ୍ନ ଗୁଡ଼ିକ ଭଲସେ ମୁଁ ବୁଝେଇ ପାରିଥିବି ବୋଲି ଭାବୁଛି। ଆଶା କରୁଛି ତୁମେମାନେ ଭଲସେ ୟାକୁ ପ୍ରିପାରେସନ୍ କରିକି ତୁମର ଆଗାମୀ ପରୀକ୍ଷା ନିମନ୍ତେ ଯିବ। ଚલો ପିଲାମାନେ, ଆଜି ପାଇଁ ଏତିକି। ବାଏ।